ମହିଳାଙ୍କୁ ଅସଦାଚରଣ ଓ ହତ୍ୟା ଧମକ ଅଭିଯୋଗରେ ଚିଟ୍ଫଣ୍ଡ ମିଡିଲମ୍ୟାନ୍ ଶୁଭଙ୍କର ନାୟକ ଗିରଫ। ଖାରବେଳନଗର ଥାନାରେ ମାମଲା ପରେ ଶୁଭଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ। ବାରବାଟୀ ଷ୍ଟାଡିୟମର ଭିଆଇପି ଗ୍ୟାଲେରୀରେ ଶୁଭଙ୍କରଙ୍କ ସହ ବସିଥିବା ମହିଳା ହିଁ ଆଣିଛନ୍ତି ଏହି ଅଭିଯୋଗ। ପୂର୍ବରୁ ସିସୋର ଚିଟ୍ଫଣ୍ଡ ମାମଲାରେ ମିଡିଲମ୍ୟାନ୍ ପାଇଁ ସେ ଗିରଫ ହୋଇ ବେଲ୍ରେ ଆସିଥିଲେ।
ଚିଟ୍ଫଣ୍ଡର ମିଡିଲମ୍ୟାନ୍ ଶୁଭଙ୍କର ନାୟକ ଗିରଫ। ଏଥର କିନ୍ତୁ ଚିଟ୍ଫଣ୍ଡ ଲିଙ୍କ ନୁହେଁ, ମହିଳାଙ୍କୁ ଅସଦାଚରଣ, ତାଙ୍କ ପୁଅକୁ ଉଠାଇ ନେବା, ପିଛା କରିବା ଓ ହତ୍ୟା ଧମକ ଅଭିଯୋଗରେ ଛନ୍ଦି ହୋଇଛନ୍ତି ଶୁଭଙ୍କର। ସିସୋର ଚିଟ୍ଫଣ୍ଡ ମାମଲାରୁ ଜାମିନରେ ଆସିଥିବା ଶୁଭଙ୍କର ଏବେ ପୁଣି ସମସ୍ୟାରେ। ଦେଖନ୍ତୁ ଏ ଭିଡିଓକୁ। ବାରବାଟୀରେ ଆଇପିଏଲ୍ ମ୍ୟାଚ୍ ଚାଲିଥିଲା ବେଳେ ଭିଆଇପି ଗ୍ୟାଲେରୀରେ ଉକ୍ତ ମହିଳାଙ୍କ ପାଖରେ ବସିଥିଲେ ଶୁଭଙ୍କର। ଏବେ କିନ୍ତୁ ଶୁଭଙ୍କରଙ୍କ ବିରୁଦ୍ଧରେ ମହିଳା ଜଣକ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଏହାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ମହିଳାଙ୍କ ଅଭିଯୋଗ ଭିତରେ ଶୁଭଙ୍କରଙ୍କୁ ଖାରବେଳନଗର ପୋଲିସ ଗିରଫ କରିଛି। ରବିବାର ରାତିରେ ସମ୍ପୃକ୍ତ ମହିଳା ଓ ତାଙ୍କ ପୁଅ ଥାନାରେ ଏତଲା ଦେଇଥିଲେ। ଏହାକୁ ନେଇ ବିଳମ୍ବିତ ରାତି ଯାଏଁ ଚାଲିଥିଲା ହାଇଡ୍ରାମା।
ଶୁଭଙ୍କରଙ୍କ ନାଁରେ କେସ୍ ବିଭିନ୍ନ ମାମଲାରେ ରୁଜୁ କରାଯାଇଛି ତଥା ତାଙ୍କର ଗୋଟିଏ ପୁଅ ଥିଲା ଶ୍ରୀମତୀ ମିଶ୍ରଙ୍କର, ତାକୁ ମଧ୍ୟ ସିଏ ମାରଧର କରିଛନ୍ତି ବା ତାକୁ ନେଇଯିବାକୁ ବସିଥିଲେ। ତେଣୁ ସେଇ ସବୁ ଯେଉଁ ଆମର ଧାରା ଲାଗିଛି ଏବଂ ସିଏ ଗିରଫ ହେଇଛନ୍ତି ଏଇ ଘଟଣା ପରେ ଏବଂ ଇନଭେଷ୍ଟିଗେସନ ଅନୁସାରେ ଯାହା ମଧ୍ୟ ଆସିବ ଆମେ ପୁଲିସ ସେଇ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏଇ କେସ୍ରେ।
କଥାଟା ତ କ'ଣ ହେଇଛି?
କଣ ହେଇଛି ସେଇଟା କହୁନାହାନ୍ତି।
କେବଳ ଏତିକି ଯେ ସିଏ ହାରାସ କରିଛନ୍ତି, ମୋତେ ମାରିଛନ୍ତି, ହାରାସ କରିଛନ୍ତି, ମୋ ମମିକୁ ହାରାସ କରିଛନ୍ତି, ଭର୍ବାଲି ହାରାସ, କିଛି ନୁହେଁ, ନେଭର କେବଳ ହାରାସ ମାନେ ସୋଧାସୋଧି।
ହାରାସ ହାରାସ ମାନେ କ'ଣ? ହାରାସ ମାନେ କ'ଣ?
ମୋତେ କିନ୍ତୁ ବାଡ଼େଇଛନ୍ତି, ଘରେ ନୁହେଁ, ବାହାରେ, ରେସିଡେଣ୍ଟ, ସବୁଦିନ, କେବଳ ଆଜି।
ଆଜି ଘରେ ସବୁଦିନ ସବୁଦିନ। ମଞ୍ଜୁଲିକା ମ୍ୟାଡ଼ାମ ତ ଅଭିଯୋଗ କରିଛନ୍ତି।
ମୁଁ ଚିହ୍ନିନି ତାଙ୍କୁ ଭାଇ।
ମଞ୍ଜୁଲିକା ମ୍ୟାଡ଼ାମ ଆପଣ ଜାଣିନାହାନ୍ତି?
ଆରେ ମୁଁ ଜାଣିନି ଭାଇ, ହେଲା, ଓକେ, thank you.
ଆଚ୍ଛା, ସେ ତାଙ୍କ ପୁଅ ଯୋଉ ଅଭିଯୋଗ କରୁଛି, ଆପଣ ତାଙ୍କୁ ବାଡ଼େଇଛନ୍ତି,
ଆରେ ଭାଇ, ମୁଁ କିଛି ଜାଣିନି, ମୁଁ ପରା ନିଜେ ଅଭିଯୋଗ କରିବାକୁ ଆଇଛି। ଆପଣ ଆରେ ଭାଇ, ମୁଁ କେମିତି ଜାଣିବି କିଏ କାନ ଗଲା?
ସେ ମାରିଛନ୍ତି ତାଙ୍କର ଗାଁ ଲୋକ କେତେ?
ସେ ତାଙ୍କୁ ପଚାରନ୍ତୁ ନା ଆପଣ। Okay, thank you.
Shubhankar ଗିରଫ ହେବା ପରେ ବୟାନ ରେକର୍ଡ ପାଇଁ ଏତଲା ଦେଇଥିବା ମହିଳାଙ୍କୁ ପୋଲିସ ଡାକିବା ସତ୍ତ୍ୱେ ସେ ଥାନାକୁ ଆସିନଥିଲେ। ଏହାପରେ ସିଆରପିସିର ଧାରା 160 ଅନୁଯାୟୀ କୋର୍ଟରେ ହାଜର ହୋଇ ବୟାନ ରଖିବାକୁ ପୋଲିସ ସମ୍ପୃକ୍ତ ମହିଳାଙ୍କୁ ଏବେ ନୋଟିସ୍ କରିଛି।
ଯେଉଁ ଘଟଣାର ଉପରେ ଅଭିଯୋଗ ହେଇକି ଆମେ କେସ୍ କରୁଛୁ, ଆମେ ତାରି ସତ୍ୟାସତ୍ୟକୁ ହିଁ ଇନଭେଷ୍ଟିଗେସନରେ ବାହାର କରିବୁ। ତାର ପୂର୍ବ ସମ୍ପର୍କ କେଉଁଥିପାଇଁ ହେଲା ସିଏ ରେଲେଭାଣ୍ଟ ନୁହେଁ ଇନଭେଷ୍ଟିଗେସନରେ। ଇନଭେଷ୍ଟିଗେସନରେ ସେତିକି ରେଲେଭାଣ୍ଟ ଯେ ଯେଉଁ ଅଭିଯୋଗ ଦେଇଛନ୍ତି ସେ ମହିଳା ଜଣକ, ସେଇ ଅଭିଯୋଗ ଅନୁସାରେ ଯେଉଁ ଦଫା ଲାଗିଛି ସେ ଦଫାର ସତ୍ୟାସତ୍ୟ ଅଛି କି ନାହିଁ, ବା ସେ ଯଦି ଅଛି ପ୍ରମାଣ କ'ଣ ଅଛି, ସେଇ ଉପରେ ହିଁ ଆମେ ଅନୁସନ୍ଧାନ କରିବୁ।
ପୂର୍ବରୁ ସିସୋର ଚିଟ୍ଫଣ୍ଡ ମାମଲାରେ ସିବିଆଇ ଦ୍ୱାରା ଗିରଫ ହୋଇ ବେଲ୍ରେ ଆସିଥିଲେ ଶୁଭଙ୍କର। ସିସୋର ମୁଖ୍ୟ ପ୍ରଶାନ୍ତ ଦାସ ଓ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ଯୋଗସୂତ୍ର ରକ୍ଷା କରି ମିଡିଲମ୍ୟାନ୍ ସାଜିଥିଲେ ଶୁଭଙ୍କର। ଶୁଭଙ୍କର ଘରୁ ମିଳିଥିବା ଡାଏରୀରୁ ଅନେକ ଆଇପିଏସ୍ ଓ ଆଇଏଏସ୍ଙ୍କ ନାଁ ମିଳିଥିଲା। ଡାଏରୀ ଲିଙ୍କରେ ଦୁଇ ଜଣ ଆଇପିଏସ୍କୁ ସିବିଆଇ ସେତେବେଳେ ଜେରା ବି କରିଥିଲା। ଏବେ ନୂଆ ମାମଲାରେ ଅଡୁଆରେ ଛନ୍ଦି ହୋଇଛନ୍ତି ଶୁଭଙ୍କର। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଜ୍ୟୋତ୍ସ୍ନାଙ୍କ ସହିତ ଆଲୋକ ମହାନ୍ତି, ଓଟିଭି।